ଥାନାକୁ ଆସିଗଲା ଆଜ୍ଞା। ଆଉ ମରଣ କେସ୍ ଗୋଟେ ହେଇଛି ଇନି ବୋଲିକିରି ଯେତେବେଳେ ମୁଁ ଶୁଣିଲି, ଶୁଣିବାକୁ ସତ କି ମିଛ ଯାଇକି ଟିକେ ପଚାରିକି ଆଇବି, ତାଙ୍କ ଭାଉଜ ହେଇକି ମୁଁ ରହିଛି ବୋଲେ ତାଙ୍କର କର୍ତ୍ତବ୍ୟଟା ନ କଲେ ହବ କି ବୋଲି ମୁଁ ଗଲି। ଯେ ଘରେ ରହୁଥିଲା ତାଙ୍କ ପାଖକୁ ଗଲି। ତାଙ୍କ ପାଖକୁ ଯାଇକି ମୁଁ ପଚାରିଲି, ଆମର ଯେଉଁ ଭାଇଟା ଏଠି ଥିଲା ସିଏ କାହିଁ?
ଆଜି ବି ସେହି ଅନ୍ଧବିଶ୍ୱାସରେ ଗଜପତି ଜିଲ୍ଲା। କାରଣ ଗଜପତି ଏକ ଆଦିବାସୀ ଅଧ୍ୟୁଷିତ ବହୁଳ ଭାବରେ ବେଶ ପରିଚିତ। ପୁଣି ଗୁଣି ସନ୍ଦେହରେ ଗଜପତି ଜିଲ୍ଲାରେ ପୁଣି ଏକ ହତ୍ୟାକାଣ୍ଡ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ଥାନା କୁସୁମପୁର ଗାଁରେ। ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର କରୁଣାକର ଦଳାଇଙ୍କୁ କୁସୁମପୁର ଗାଁର କିଛି ଯୁବକ ମିଶି ହତ୍ୟା କରିବା ପରେ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। କରୁଣାକର ଦଳାଇ ନାମକ ଯୁବକ ପାଖାପାଖି 8 ମାସ ହେବ କୁସୁମପୁର ଗାଁରେ ରହି ଆସୁଥିଲେ। ଗାଁରେ ରହି ଲୋକଙ୍କୁ ଚେରମୂଳି ଔଷଧ ଦେଉଥିଲେ। କୁସୁମପୁର ଗାଁରେ ଜଣେ ବ୍ୟକ୍ତିଙ୍କ 12 ବର୍ଷର ପୁଅ ମୃତ୍ୟୁବରଣ କରିଥିଲା। ଏଥିପାଇଁ ଗାଁ ଲୋକେ କରୁଣାକର ହିଁ ଗୁଣି କରି ମାରି ଦେଇଥିବା ସନ୍ଦେହ କରୁଥିଲେ, ଯାହାକୁ ନେଇ ଗତ ଜୁଲାଇ 28 ତାରିଖରେ କିଛି ଗାଁ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ କରୁଣାକରଙ୍କୁ 3 ଦିନ ରଖି ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ପ୍ରବଳ ମାଡ଼ ମାରି କରୁଣାକରଙ୍କୁ ହତ୍ୟା କରିବା ପରେ ଗାଁ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିବା ପରିବାର ଲୋକେ ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପରେ ମୋହନା ପୋଲିସ କୁସୁମପୁର ଗାଁରେ ପହଞ୍ଚି ତନାଘନା କରୁଛି। କରୁଣାକରଙ୍କୁ ହତ୍ୟା କରି ହତ୍ୟାକାରୀମାନେ କେଉଁଠି ପୋତିଛନ୍ତି, ଜଙ୍ଗଲରେ ତନ ତନ କରି ଯାଞ୍ଚ କରୁଛି Mohana police. Bureau report, Odisha Janata TV.
Sabita Dalai. Sabita Dalai.
ଆଚ୍ଛା,
କରୁଣାକରକୁ ଯୋଉ ହତ୍ୟା କଲେ, କ'ଣ ପାଇଁ, କେବେ କ'ଣ ଯୋଜନା କଲେ, କେମିତି କ'ଣ ଘଟଣା ଘଟିଲା?
ଯୋଜନା ବେଲେ ଆଜ୍ଞା, ମୋ ଦିଅରଟା ଚାଷ ବ୍ୟବସାୟ କରିକି ଇଆଡ଼େ ରହୁଥିଲା। ତାକୁ ଗୁଣି ତାନ୍ତ୍ରିକକୁ ନେଇ ଭାବିକିରି ତାକୁ ଆତ୍ମହତ୍ୟା କରିଦେଇଛି। କିଏ ନ ଦେଖିଲା, ଜଙ୍ଗଲ ଆଡ଼େ ଆଣିକିରି ପୁରା ମାଟି ଖୋଳିକିରି ତୁପି ଦେଇଛନ୍ତି। ସେଟାରୁ ଖୋଳିକିରି ତାକୁ ବାହାର କରାହେଇଛି। ମୋତେ ବି ଦେଖିଲେ, ଚିହ୍ନିଲେ, ମୁଁ ବି ଦେଖିଲି, ଚିହ୍ନିଲି, ଜାଣିଲି। ଯିଏ ମାନେ ହତ୍ୟାକାର ହେଇଛନ୍ତି, ସେ ହତ୍ୟାକାରକୁ ସବୁଦିନକୁ କାରାଦଣ୍ଡ ଦିଆଯିବ, ଫାଶୀ ପୁରା ଦିଆଯିବ।
ଆଚ୍ଛା, କରୁଣାକରକୁ କ'ଣ ପାଇଁ ଗାଁ ଲୋକ ଏମିତି ସନ୍ଦେହ କଲେ?
ଗୁଣି ତାନ୍ତ୍ରିକ କିଛି ଶିଖିନଥିଲା ଆଜ୍ଞା, ଖାଲି ଚେରମୂଳିକା ଟିକେ ଦେବା ପାଇଁ ବୋଲିକି ତାକୁ ଗୁଣି ତାନ୍ତ୍ରିକ ସନ୍ଦେହ ରଖିକିରି ପୁରା ଜୀବନରେ ହତ୍ୟା କରିଦେଇଛନ୍ତି।
ଆଚ୍ଛା, ଯୋଉ ପିଲାଟା କୁକୁର କାମୁଡ଼ିଥିଲା ବୋଲୁଛନ୍ତି, କ'ଣ କେବେ କ'ଣ?
ସେଗୁଡ଼ାକ ମିଛ, ମୁଁ ଜାଣିନି, ସେଗୁଡ଼ାକ ମିଛ।
ଏ ଗାଁରେ ମିଟିଂ ହେଇଥିଲା?
ମିଟିଂ ହେଇଥିଲା ନ ହେଇଥିଲା ଆଜ୍ଞା, ସେଇଟା ମୁଁ ଜାଣି, ତାଙ୍କ ଗାଁ ବାଲା ଜାଣିଥିବେ। ମୁଁ ଯେତିକି ଜାଣିଛି ସେତିକି କହିଲି।
ଆଚ୍ଛା, ଅଙ୍ଗନବାଡ଼ି ଘରେ ନେଇକି ରଖିଥିଲେ କେତେ ଦିନ? କେତେ
ହଁ, ସେଇଠି କେତେ ଦିନ ରଖିଥିଲେ, 3-4 ଦିନ ରଖିଥିଲେ ବୋଲି ମୁଁ ଶୁଣିଲି। ଆଉ କେତେ ଦିନ ରଖିଛନ୍ତି ଆଜ୍ଞା?
ସେଇଠି ରଖି କ'ଣ କରୁଥିଲେ?
ସେଇଠି ରଖିକିରି ତାକୁ ଗୋଡ଼ ହାତ ବାନ୍ଧିକିରି ରଖିଛନ୍ତି ଏମିତି ବୋଲି ମୁଁ ଶୁଣିଲି। ତାପରେ ମାରପିଟ କରିଛନ୍ତି ବୋଲି ମୁଁ ଶୁଣିଲି ଯେତିକି।
ତାପରେ?
ତାପରେ ଆଉ କ'ଣ ଦେଖିଛି ଯେ ଆଜ୍ଞା, ମୁଁ କ'ଣ କହିବି?
କ'ଣ ଦେଖିଲ, କେମିତି?
ଆଜିର ଘଟଣା ହେଉଛି, ମୋତେ ଏଇ ଜାଗାକୁ ଆଣିଲେ, ତାପରେ କାଢ଼ିଲେ, ତାକୁ ଭିତରୁ ବାହାର କଲେ। ଏଇଟା ତମ ଦିଅର ନା କିଏ ଏମିତି ବୋଲିକିରି ମୋତେ ଡାକିଲେ ଚିହ୍ନିବାକୁ। ମୁଁ ସେତିକି ଗଲି। ଏଇଟା ତମ ଦିଅର କି ବୋଲି ଆଜ୍ଞା ଯାହା ପଚାରିବାରୁ, ହଁ, ଏଇଟା ମୋ ଦିଅର, ଏଇଟା ମୋ ଭାଇ ଏମିତି ବୋଲି କହିଲି। ଆଉ
କେବେଠୁ ତାକୁ ଗୁଣି ସନ୍ଦେହ କରୁଥିଲେ, ଗୁଣି କରୁଛି ବୋଲି?
ଗୁଣି ସନ୍ଦେହ ଖାଲି ଗାଁ ବାଲା କହିକି ତାକୁ ମାରିଛନ୍ତି ଆଉ।
ପ୍ରଥମେ ଅଭିଯୋଗ ହେଇଥିଲା କି ସେ ମିସିଂ ଅଛି, ସେ ଗାଁରେ ଆଉ କିଛି ଦିନ ହେଲା ଦିଶୁନାହିଁ। ତାପରେ ତା ପରିବାର ଲୋକ, ତାର ଯିଏ ଭାଉଜ ଥିଲେ ସବିତା ମଲ୍ଲିକ, ସେ ଗୋଟେ ରିପୋର୍ଟ କରିଥିଲେ ମୋହନା ଥାନାରେ ଯେ ଅମୁକ ଗାଁର ଲୋକମାନେ, କୁସୁମପୁର ଗାଁର ଲୋକମାନେ ତାକୁ ମାରିକି କେଉଁଠି ଫୋପାଡ଼ି ଦେଇଛନ୍ତି। ତ ସେ ବିଷୟ ନେଇକି ଆମେ ଦୁଇଟା ଡେଡିକେଟେଡ଼ ଟିମ୍ ଗଠନ କରିଥିଲୁ। ଆମେ ଆଜି ସକାଳେ ଠାବ କଲୁ ସେ ଜାଗାଟା। ତାପରେ ଯେଉଁମାନଙ୍କୁ ଆମେ ନେଇକି ଇଣ୍ଟରୋଗେସନ୍ କରିଥିଲୁ, ସେମାନେ ବି କନଫେସନ୍ କଲେ ଯେ ଅମୁକ ଜାଗାରେ ଆମେ ମାରିକି ପୋତି ଦେଇଛୁ। ସେମାନେ ଲିଡ଼୍ କଲେ ସ୍ଥାନୀୟ ତହସିଲଦାର ଯିଏ ଅଛନ୍ତି, executive magistrate, scientific team utilise କଲୁ। ଡେଡ଼୍ ବଡ଼ି ଏବେ ବାହାରିଲା। ଏବେ ତାର ବଡ଼ିଟା ଇଏ ହେଇଯାଇଛି, ମାନେ ଡ୍ୟାମେଜ୍ ହେଇଯାଇଛି ବହୁତ କିଛି।
ସାର୍, ଏଇ ଘଟଣା ସାର୍, ଯେଉଁ ଅଭିଯୋଗ କରିଥିଲେ ଭାଉଜ, ଯେଉଁ ଗୁଣି ସନ୍ଦେହକୁ ନେଇ, ତାନ୍ତ୍ରିକ ସନ୍ଦେହକୁ ନେଇକି, ସାର୍ କ'ଣ କହିବେ?
ତାନ୍ତ୍ରିକଟା ଆସୁନାହିଁ, କିନ୍ତୁ ସେ ଯେହେତୁ ଚେରମୂଳି ଔଷଧ ଦେଉଥିଲେ, ସେ ଗାଁର ପିଲାଟାକୁ କୁକୁର କାମୁଡ଼ିଥିଲା, ମାନେ ମେଡ଼ିକାଲ ନ ନେଇକି ତା ପାଖରେ ଚେରମୂଳି ଔଷଧ ଦେଇଥିଲେ। ସେ 3-4 ଦିନ ପରେ ଡେଥ୍ ହେଇଗଲା। ତାକୁ ଏମାନେ ଗାଁରେ ଡିସାଇଡ଼୍ କଲେ ଇଏ ହିଁ ମେଡ଼ିସିନ ଦେବାରୁ ଆକୁ ଇଏ କରାହେଇଛି, ଏହାର ଡେଥ୍ ହେଲା। ସେଥିପାଇଁ ଗାଁର ମୁଖିଆମାନେ କିଛି ଯୁବକ ମିଶି ତାକୁ ଆସଲ୍ଟ କରିକି ଅଙ୍ଗନବାଡ଼ି ଘରେ 2 ଦିନ କନଫାଇନମେଣ୍ଟ କରି ରଖିଲେ। ତାପରେ ନିଷ୍ପତ୍ତି କ୍ରମେ ଆଣିକି ଡିସ୍ପୋଜ୍ କରୁଛନ୍ତି।
ଘଟଣାରେ କେତେ ଜଣ ସାର୍ ପୋଲିସ ବର୍ତ୍ତମାନ ଧରିଛି?
ଘଟଣା ବର୍ତ୍ତମାନ 8 ଜଣ, ଆମେ ଯେଉଁମାନେ ଏକ୍ଜିକ୍ୟୁସନ୍ କରୁଛନ୍ତି ସେ 8 ଜଣ ଆମ ପାଖରେ ଅଛନ୍ତି।
ଆଉ ଏଥିରେ ସମ୍ପୃକ୍ତି କାହାର?
ଆଉ ଅନ୍ୟମାନଙ୍କର ସମ୍ପୃକ୍ତି ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ଆମେ ତାକୁ।
କ'ଣ କ'ଣ ସାର୍ ଜବତ ହେଇଛି ସାର୍?
ସେମାନେ ବ୍ୟବହାର କରୁଥିବା କୁଢ଼ି, ଶାବଳ ଆଉ ସବୁକୁ ବୋହିକି ଆଣିଥିବା ଲମ୍ବା କାଠ, ଏତିକି ସିଜର ହେଇଛି।
ସାର୍, ଯେଉଁ ଘଟଣା ଘଟିଲା ତାକୁ 2 ଦିନ ଧରିକି ଅଙ୍ଗନବାଡ଼ି ଗୃହରେ ରଖାହେଇଥିଲା। ସାର୍, ଅଙ୍ଗନବାଡ଼ି ଗୃହର ଚାବି କିଏ ଦେଲା? ସେଠି କେମିତି ପୁରା ହତ୍ୟା ଘଟଣାଟା କେମିତି ସାର୍ ସେଇଠି ହେଲା ଘଟଣା?
ତାଙ୍କୁ ଦେଇଥିଲେ ଅଙ୍ଗନବାଡ଼ିର ତାଙ୍କ ହଜବେଣ୍ଡ ଅନନ୍ତ ମଲ୍ଲିକ, ରୁମ୍ର ଚାବିକାଠିଟା ତାଙ୍କୁ ଦେଇଥିଲେ। 2 ଦିନ ରଖିଲା ପରେ ଡିସାଇଡ଼୍ ପରେ ପୁଣି ଡିସ୍ପୋଜ୍ କଲେ 30 ତାରିଖ ଦିନ।